ସବୁବେଳେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ାଇଲେ, ଗ୍ୟାସ୍ ରେଟ୍ ମଧ୍ୟ ବଢ଼େଇଛନ୍ତି। ହାଣ୍ଡିଶାଳରୁ ମାଡ଼ କରିବା ଏବଂ ଗୃହିଣୀ ମାନଙ୍କୁ ହଇରାଣ କରିବା, ଜାଳ ବଦଳରେ ଗ୍ୟାସ୍ ଦେବା ପାଇଁ ଯେଉଁ ଲୋଭ ଦେଖାଇଥିଲେ, ସେ ଲୋଭରେ ପଡ଼ିକି ଯେଉଁମାନେ ଗ୍ୟାସ୍ ଆଣିଥିଲେ ଏବେ ଗ୍ୟାସ୍ ଭରି ପାରୁନାହାନ୍ତି। ଏଭଳି ଭାବରେ ଅସୁବିଧାରେ ପଡ଼ୁଛନ୍ତି ମା ଭଉଣୀମାନେ। ଗ୍ୟାସ୍ ଭରିବା ତାଙ୍କ ପାଇଁ କଷ୍ଟକର ହେଉଛି। ଗ୍ୟାସ୍ ଦର ବାରମ୍ବାର ବୃଦ୍ଧି ଘଟୁଛି ଏବଂ ମା ମାନେ ରୋଷେଇ କରିବାରେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କର ଯେଉଁ ଆଶା ଥିଲା ଯେ ବିଜେପି ସରକାର ଯେଉଁ ଫମ୍ପା ଆବାଜ ଦେଉଥିଲା, ଯେ ବିଜେପି ବାଲା କହିଥିଲେ ଯେ ଆମେ ସମସ୍ତଙ୍କୁ ଧୂଆଁ ଶୂନ୍ୟ ଇନ୍ଧନ ଯୋଗାଇ ଦେବୁ, ତାହା ଆଜି ଏକ ପ୍ରହସନରେ ପରିଣତ ହେଇଛି।
ପ୍ରତିବାଦ କରିବ ମ୍ୟାଡ଼ାମ ବିଜେଡି?
ପ୍ରତିବାଦ ଆମେ ସବୁବେଳେ କରିଆସିଛୁ, ସବୁବେଳେ ଏକୁ ପ୍ରତିବାଦ କରିବୁ। ଯେତେବେଳେ ଏକପାଖିଆ ହେଇକି କରନ୍ତୁନି। ଯେତେବେଳେ ଯେଉଁ ଆନ୍ଦୋଳନ ହୁଏ, ପୋଲିସ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଇ ଅନୁସାରେ ଆଇନ ଅନୁସାରେ ଗ୍ରହଣ ସେ ସବୁବେଳେ ଆକ୍ଷେପ କରନ୍ତି, କୋଉଦିନ ସେ ଭଲ କଥା କୁହନ୍ତି?
କାହିଁକି ଏମିତି ଆକ୍ଷେପ?
କୋଉଦିନ ତ ରାଜ୍ୟ ସରକାର ଯେତେ ଭଲ କାମ କଲେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ସବୁ ଯାକ ଖରାପ ଦେଖାଯାଏ। ପୋଲିସ ଯାହା କରିଛନ୍ତି ଆଇନ ଅନୁସାରେ କରିଛନ୍ତି।
ମ୍ୟାଡ଼ାମ, ଇଏ ଯୋଉ କାଲି ଯୋଉ ଘଟଣା ଘଟିଲା, ପଛରେ କିଏ ବୋଲି ଭାବୁଛନ୍ତି?
କୋଉ ଘଟଣା?
ବିଜେପି ବାଲା ଯୋଉ ପୋଲିସ।
ସେମାନେ ତାଙ୍କର କ୍ରିଏଟ୍ କରୁଛନ୍ତି। ସେଥିରେ ବିଜେପି ବାଲା ତାଙ୍କର ଗୋଟେ ନାଁ ନେବା ପାଇଁ ଏବଂ ତାଙ୍କ ଦଳର ପ୍ରଚାର ପ୍ରସାର କରିବା ପାଇଁ ଏ ଘଟଣା ସବୁ କରିଛନ୍ତି।